ସମସ୍ତ ଭଗବତ ପ୍ରେମୀ ତଥା ନାମ ପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ମହାଲକ୍ଷ୍ମୀଙ୍କର ସ୍ୱୟଂବର ବିଷୟରେ କିଛି ପ୍ରସଙ୍ଗ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ।
ରାଜା ବରୁଣ ନାରଦ ମହର୍ଷିଙ୍କୁ କହୁଛନ୍ତି, ହେ ମହାମୁନି, ଲକ୍ଷ୍ମୀ ଯେତେବେଳେ ଜନ୍ମ ହେଲେ ମୋତେ ଗୁରୁଦେବ କହିଥିଲେ ତୁମର ଦୁହିତାକୁ କେବଳ ହରିଙ୍କ ସହିତ ବିବାହ ଦେବ। କିନ୍ତୁ ହେ ମହାମୁନି ନାରଦ, ହରିଙ୍କୁ ମୁଁ ଚିହ୍ନିବି କିପରି? ମୋ ଝିଅ ଲକ୍ଷ୍ମୀଙ୍କୁ ପଛେ ବିବାହ ନ ଦେଇ ସବୁଦିନ ପାଇଁ ଘରେ ରଖିବି, ହରିଙ୍କ ବ୍ୟତୀତ ଅନ୍ୟ କାହା ସହିତ ମୁଁ ମୋ ଦୁହିତାଙ୍କୁ ବିବାହ କରେଇ ଦେଇପାରିବି ନାହିଁ। ମହର୍ଷି ବ୍ରହ୍ମାଙ୍କ ପୁତ୍ର କହିଲେ, ବରୁଣ ରାଜା, ତୁମେ କେବଳ ସାତ ଦ୍ୱୀପରୁ ସମସ୍ତ ରାଜାଙ୍କୁ ଲାଖ ବିନ୍ଧିବା ପାଇଁ ନିମନ୍ତ୍ରଣ କର। ସବୁ ରାଜା ଏହି ସ୍ୱୟଂବରକୁ ଆସିବେ। ଲାଖ ବିନ୍ଧିବା ପାଇଁ ଜଣେ ଜଣ କରି ଲାଖ ପାଶକୁ ଯିବେ, ମାତ୍ର ଲାଖ ବିନ୍ଧି ନ ପାରି ଲଜ୍ଜିତ ହୋଇ ନିଜ ଆସନକୁ ଫେରି ଆସିବେ। ସବୁ ରାଜାଙ୍କ ପଛରେ ନୃସିଂହ ଭଗବାନ ଯିବେ ଓ ସେ ହିଁ ଲାଖ ବିନ୍ଧିବେ। ହେ ରାଜା, ଯିଏ ଲାଖ ବିନ୍ଧିବ ସେ ହେଉଛନ୍ତି ହରି। ଲାଖ ବିନ୍ଧି ଶ୍ରୀ ନୃସିଂହ ଲକ୍ଷ୍ମୀଙ୍କୁ ବିବାହ ହେବେ। ସାଗର ଦେବତା ନାରଦଙ୍କ ଠାରୁ ଏମନ୍ତ ବାଣୀ ଶୁଣି କହିଲେ, ହେ ମହର୍ଷି, ବିବାହ ଯୋଗକୁ ଆଉ 5 ଦିବସ ବାକି ଅଛି। କିପରି ରାଜାମାନଙ୍କୁ ବରଣ କରି ଆଣିବା ଆପଣ କୁହନ୍ତୁ। ଆପଣ ମୋ ସତ୍ୟବାକ୍ୟକୁ ରଖିଲେ 7 ଦିନ ଭିତରେ ସବୁ ରାଜାମାନେ ଆସିବେ। ରାଜାମାନଙ୍କ ସହିତ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ସହିତ 33 କୋଟି ଦେବତା ମଧ୍ୟ ଆସିବେ। 88 ସହସ୍ର ଋଷିଙ୍କୁ ମଧ୍ୟ ନାରଦ ଆପଣ ବରଣ କରିବେ। ହେ ତପଶୀଳ, ଆପଣ ତାର 12 ଯୋଗ ଚନ୍ଦ୍ର ଦଶ ଦିଗପାଳଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ। ରାଜା ବରୁଣ ନାରଦଙ୍କ ଉପରେ ନିମନ୍ତ୍ରଣ କରିବା ଦାୟିତ୍ୱ ଛାଡ଼ିଦେଲେ। ସାଗରଙ୍କର କଥା ଶୁଣି ନାରଦ ହସିଲେ ଓ କହିଲେ, ହେ ରାଜା, ଏହି କଥାକୁ ତୁମେ କେତେ ଭାବୁଛ? ତୁମେ ଏବେ ବିବାହ ପାଇଁ ପଦାର୍ଥ ଯୋଗାଡ଼ କର। ମୁଁ 5 ଦିନ ଭିତରେ ସମସ୍ତଙ୍କୁ ବରଣ କରି ଆସୁଛି। ଏହା କହି ନାରଦ ଶୀଘ୍ର ମନପବନ ଯାନରେ ବସି ପ୍ରଥମେ ଶାକଲ୍ୟ ଦ୍ୱୀପରେ ପହଞ୍ଚି ଘଡ଼ିକ ଭିତରେ ସବୁ ରାଜାଙ୍କୁ ନିମନ୍ତ୍ରଣ କରିଦେଇ ଆସିଲେ। ହେ ରାଜମାନେ, ବରୁଣ ସ୍ୱୟଂବର କରୁଛି। ସବୁ ରାଜାମାନେ ବରୁଣପୁରକୁ ବିଜେ କରିବା ପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କଲି। ବରୁଣ ରାଜା କହିଥିବା ଲାଖକୁ ଯିଏ ବିନ୍ଧି ପାରିବ ସେ ହିଁ ବରୁଣ କନ୍ୟା ଲକ୍ଷ୍ମୀଙ୍କୁ ବିବାହ ହେବେ। ତେଣୁ କମଳାଙ୍କୁ ଯଦି ପତ୍ନୀ ରୂପରେ ପାଇବାର ଅଛି, ତେବେ ଆଜିଠାରୁ ବରୁଣପୁରକୁ ଯିବା ପାଇଁ ପ୍ରସ୍ତୁତ ହୁଅ। ନାରଦଙ୍କ ଠାରୁ ଏକଥା ଶୁଣି ଶାକଲ୍ୟ ଦ୍ୱୀପ ରାଜାମାନେ ନାରଦଙ୍କୁ ବହୁ ଶ୍ରଦ୍ଧା କଲେ। ନାରଦ ଗୋସାଇଙ୍କୁ ଦଣ୍ଡବତ ହେଲେ। ବରୁଣପୁରକୁ ରାଜାମାନେ ଯିବା ପାଇଁ ସଜବାଜ ହେଲେ। ତା ପଚାରି ଏହାପରେ ପ୍ଲାକ୍ଷ ଦ୍ୱୀପ ଯାଇ ପହଞ୍ଚିଲେ। ଦଣ୍ଡକ ଭିତରେ ସେ ଦ୍ୱୀପରେ ରାଜାମାନଙ୍କୁ ନିମନ୍ତ୍ରଣ କଲେ। ନାରଦ କହିଲେ, ହେ ରାଜାଗଣ, ବରୁଣପୁରକୁ ତୁମ୍ଭମାନେ ଯାଅ। ବରୁଣ ରାଜା ଏକ ସ୍ୱୟଂବର ଆୟୋଜନ କରିଛି। ଯଦି ପାରିବ ତେବେ ଲାଖକୁ ବିନ୍ଧି ବରୁଣ କନ୍ୟାକୁ ବିବାହ ହୁଅ। ଏହାପରେ ନାରଦ କ୍ରୌଞ୍ଚ ଦ୍ୱୀପରେ ପହଞ୍ଚି ସମସ୍ତ ରାଜାଙ୍କୁ ବରଣ କରି ବରୁଣ ରାଜାଙ୍କ ଲାଖ ବିନ୍ଧା ବିଷୟରେ କହିଲେ। ଏକଥା ମଧ୍ୟ କହିଲେ ଯେ ଯେଉଁ ରାଜା ପୂର୍ବରେ ତପ ଥିବ ତେବେ ଯାଇ କମଳାଙ୍କୁ ପତ୍ନୀ ରୂପେ ପାଇବ। ନାରଦଙ୍କର କଥା ଶୁଣି ସବୁ ରାଜା ବରୁଣପୁରକୁ ଚାଲିଲେ। ବ୍ରହ୍ମାଙ୍କର ପୁତ୍ର ଏହାପରେ କୁଶଦ୍ୱୀପରେ ଯାଇ ପହଞ୍ଚିଲେ। 60 ଲିତା ଭିତରେ କୁଶଦ୍ୱୀପକୁ ବୁଲି ସବୁ ରାଜାଙ୍କୁ ନିମନ୍ତ୍ରଣ କଲେ ଓ କହିଲେ, ସବୁ ରାଜାମାନେ ଶୁଣ, ସାଗର ଏକ ଅପୂର୍ବ ଲାଖ ରଖିଛି। ଯିଏ ଏହି ଲାଖକୁ ପିନ୍ଧିବ ସେ ବରୁଣ କନ୍ୟା ଲକ୍ଷ୍ମୀଙ୍କୁ ପତ୍ନୀ ରୂପରେ ପାଇବ। ମୋତେ ଏବେ ବେଳ ନାହିଁ କନ୍ୟାର ରୂପ ଓ ତାଙ୍କ ବିଷୟରେ କହିବା ପାଇଁ। କେବଳ ଏତିକି ଜାଣିଥାଅ ଯେ ଯଦି ତୁମର ପୁଣ୍ୟ ଥିବ ତେବେ ବରୁଣ କନ୍ୟାକୁ ପତ୍ନୀ ରୂପେ ପାଇବ। ଏକଥା ଶୁଣି ସବୁ ରାଜାମାନେ ବରୁଣପୁରକୁ ଚାଲିଲେ। ଏହାପରେ ନାରଦଙ୍କର ମନପବନ ଯାନରେ ଚଢ଼ି ଶ୍ଵେତ ଦ୍ୱୀପକୁ ଗଲେ। ଶ୍ଵେତ ଦ୍ୱୀପର ରାଜାମାନଙ୍କୁ ବୁଲି ବୁଲି ନାରଦ ନିମନ୍ତ୍ରଣ କଲେ ଓ କହିଲେ, କମଳା ମାତାଙ୍କର ଶ୍ରୀ ଲାଖ ବିନ୍ଧା ପାଇଁ ତୁମ୍ଭମାନଙ୍କୁ କହିବାକୁ ମୁଁ ଆସିଛି। ରାଜାମାନେ ନାରଦଙ୍କୁ ଦଣ୍ଡ ଓ ପ୍ରଣାମ କଲେ, ପାଦ ତଳେ ଅର୍ଘ୍ୟ ଦେଲେ ଓ କହିଲେ, ଆମ୍ଭେ ଆମ୍ଭମାନଙ୍କ ପାଇଁ ତୁମେ ଏତେ କଷ୍ଟ କଲ ମହର୍ଷି। ନାରଦ କହିଲେ, ଆମେ ଏ ବିଷୟରେ ପଛେ କଥା ହେବା। ତୁମେ 2 ଦିନ ଭିତରେ ବରୁଣପୁରରେ ଯାଇ ପହଞ୍ଚ। ରାଜାମାନେ ସଙ୍ଗେ ସଙ୍ଗେ ବରୁଣପୁରକୁ ଯିବା ପାଇଁ ବାହାରିଲେ। ମହର୍ଷି ନାରଦ ଏହାପରେ ଜମ୍ବୁଦ୍ୱୀପକୁ ଚାଲିଲେ। କନକାବତୀପୁରରେ ନାରଦ ପହଞ୍ଚିଲେ। ମୁରାସୁର ନାରଦଙ୍କୁ ଦେଖି ତାଙ୍କର ପାଦ ତଳେ ଶୋଇ ରହିଲା। ମୁରାସୁର ନାରଦଙ୍କୁ ଆସନ ଦେଇ ବସିବାକୁ କହିଲା ଓ ଆସିବାର ଅଭିପ୍ରାୟ ବିଷୟରେ ନାରଦଙ୍କୁ ପଚାରିଲା। ନାରଦ କହିଲା, ହେ ମୁରାସୁର, ତୁମେ ମନ ଦେଇ ଶୁଣ, ତୋତେ ଏକ ଅପୂର୍ବ କଥା କହିବାକୁ ଆସିଛି। ବରୁଣ ରାଜା ଏକ ଲାଖ ବିନ୍ଧା ଆୟୋଜନ କରିଛି। ତାହାର ଗୋଟିଏ ଅପରୂପା ଦୁହିତା ଅଛି। ଦୁହିତାର ନାମ କମଳା। ଯିଏ ଲାଖ ବିନ୍ଧି ପାରିବ, ସେ ହିଁ କମଳାକୁ ପତ୍ନୀ ରୂପେ ପାଇବ। ରାଜା ବରୁଣ ଏଭଳି ସତ୍ୟ ରଖିଛି। ତୁ ମେଦିନୀରେ ବଳଶାଳୀ ଅଟୁ, ତେଣୁ ତୋତେ କହିବା ପାଇଁ ଆସିଛି। ଏହି ନିମନ୍ତ୍ରଣ ଧର, ଯଦି ପାରିବୁ ଲାଖ ବିନ୍ଧି କମଳାଙ୍କୁ ପାଇବୁ। ନାରଦଙ୍କର କଥା ଶୁଣି ମୁରା ଆନନ୍ଦିତ ହେଲା। ନିମନ୍ତ୍ରଣ ପାଇ ନାରଦଙ୍କୁ ପ୍ରଶଂସା ମଧ୍ୟ କଲା। ମୁରାସୁର ବରୁଣ ରାଜାଙ୍କୁ ଧନ୍ୟ ଧନ୍ୟ କହିଲା। ମୁରାସୁର କହିଲା, ହେ ବରୁଣ ରାଜା, ତୁମେ ଅସୁର ବୋଲି ମୋତେ ଜାଣି ମଧ୍ୟ ନ ଡରି ନିମନ୍ତ୍ରଣ କରିଛ, ମୋତେ ପୂଜା କରିଛ। ତୁମ ମନରେ କପଟ ନାହିଁ। ଅନ୍ୟ କୌଣସି ରାଜା ହୋଇଥିଲେ ମୋତେ ଦେଖି ଡରିଥାନ୍ତା ଓ ନିମନ୍ତ୍ରଣ କରି ନଥାନ୍ତା। ଏହା କହି ମନରେ ଶ୍ରଦ୍ଧା ବହି ନାରଦଙ୍କୁ ବହୁତ ପୂଜା କଲା। ନାରଦ ଜମ୍ବୁଦ୍ୱୀପର ସମସ୍ତ ରାଜାଙ୍କୁ ନିମନ୍ତ୍ରଣ କରି କୈଳାସପୁରକୁ ଗଲେ। ଭଗବାନ ଶିବଙ୍କୁ ନିମନ୍ତ୍ରଣ କରି ନାରଦ ବଦ୍ରିକାପୁରକୁ ଗଲେ। ନାରଦ ମହର୍ଷି ବଦ୍ରିକାପୁରରେ ପହଞ୍ଚି ଦେଖିଲେ ରାଜା କୃଷ୍ଣବଲ୍ଲଭଙ୍କ ପୁରରେ ପ୍ରବେଶ ହେଲେ। ନାରଦଙ୍କୁ ଦେଖି ନୃସିଂହ ତାତ ପୁତ୍ରଙ୍କୁ ସଙ୍ଗରେ ଧରି ନାରଦଙ୍କୁ ପ୍ରଣାମ କଲେ। ନାରଦ କହିଲେ, ହେ ରାଜା, ମୁଁ ଯାହା କହୁଛି ମନ ଦେଇ ଶୁଣ। ରାଜା ବରୁଣ ତୁମ୍ଭକୁ ଯିବା ପାଇଁ ବରଣ କରିଛି। ତା ଝିଅ ଲକ୍ଷ୍ମୀ ନିମନ୍ତେ ସେ ଏକ ସ୍ୱୟଂବର କରିଛି। ସାତ ଦ୍ୱୀପର ରାଜାମାନେ ବରୁଣପୁରକୁ ଗଲେଣି। କମଳାଙ୍କ ପାଇଁ ରାଜା ବରୁଣ ଏକ ଲାଖ ବିନ୍ଧାର ଆୟୋଜନ କରିଛି। ସେହି ଲାଖକୁ କେବଳ ଜଗଜ୍ୟୋତି ବିନ୍ଧି ପାରିବେ। ନାରଦଙ୍କଠାରୁ ଏକଥା ଶୁଣି ରାଜା କୃଷ୍ଣବଲ୍ଲଭ ଆନନ୍ଦିତ ହେଲେ। ରାଜା କହିଲେ, ମୋହର ଦୁଇ ପୁତ୍ର ନିଶ୍ଚିତ ବରୁଣପୁରକୁ ଯିବେ ନାରଦ। ଆମ ରାଜ୍ୟରେ ମହାରାଜା ନୃସିଂହ। ତୁମେ ଦେଖ ନାରଦ, ମୋ ପୁତ୍ର ନୃସିଂହ କେଡ଼େ ସୁନ୍ଦର ପ୍ରଜାମାନଙ୍କୁ ପାଳୁଛି। ନୃସିଂହ ଯେବେଠାରୁ ଜନ୍ମ ହେଲାଣି ଏ ସୃଷ୍ଟି ପବିତ୍ର ହୋଇଗଲାଣି। ଏ ପୁରରେ ରିଷ୍ଟ ବୋଲି କିଛି ନାହିଁ। ନୃସିଂହ ଜନ୍ମ ହେବାରୁ ଏ ପୁରରେ ରୋଗ କିଛି ନାହିଁ। ନାରଦ କହିଲେ, ଏବେ ଦୁଇ ଭାଇ ବରୁଣପୁରକୁ ଯାଆନ୍ତୁ। ବାପା ଥିଲେ ପୁଅ କେବେ ସଭାରେ ହାରେ ନାହିଁ। ରାଜା ବଲ୍ଲଭ ଆନନ୍ଦିତ ହେଲେ। ରାଜା କହିଲେ, ମୋର ଦୁଇ ପୁତ୍ର ନିଶ୍ଚିତ ବରୁଣପୁରକୁ ଯିବେ ନାରଦ। ଆମ ରାଜ୍ୟରେ ସୁନ୍ଦରରେ ପ୍ରଜାମାନଙ୍କୁ ପାଳୁଥିବା ନୃସିଂହ ଯେବେଠାରୁ ଜନ୍ମ ହେଲେଣି ଏ ସୃଷ୍ଟି ପବିତ୍ର ହୋଇଗଲାଣି। ଏ ପୁରରେ ରିଷ୍ଟ ବୋଲି କିଛି ନାହିଁ। ନୃସିଂହ ଜନ୍ମ ହେବାରୁ ଏ ପୁରରେ ରୋଗ କିଛି ନାହିଁ। ନାରଦ କହିଲେ, ଏବେ ଦୁଇ ଭାଇ ବରୁଣପୁରକୁ ଯାଆନ୍ତୁ। ବାପା ଥିଲେ ପୁଅ କେବେ ସଭାରେ ହାରେ ନାହିଁ ବଲ୍ଲଭ। ବରୁଣ ସବୁ ରାଜାଙ୍କୁ ନିମନ୍ତ୍ରଣ କରିଛି। ଯଦି ପ୍ରତ୍ୟକ୍ଷ ଭାବେ ବିଷ୍ଣୁଙ୍କୁ ଚିହ୍ନି ଥାନ୍ତେ ତେବେ ସ୍ୱୟଂବର କରି ନଥାନ୍ତା। ତଥାପି ନୃସିଂହଙ୍କର ବିନା ଏହି ଲାଖ କେହି ବିନ୍ଧି ପାରିବେ ନାହିଁ। ଏକଥାରେ ସନ୍ଧି ତୁମକୁ ମୁଁ କହିଲି ରାଜା ବଲ୍ଲଭ। ରାଜା କହିଲେ, ମୋର ପୁତ୍ର ସ୍ୱୟଂ ବିଷ୍ଣୁ। ଯଦି ମୋର ପୁତ୍ର ସହିତ ବରୁଣ କନ୍ୟା ଦେବାକୁ ରାଜି, ତାହେଲେ ଲାଖ ବିନ୍ଧା କାହିଁକି ନାରଦ? ନାରଦ କହିଲେ, ଲକ୍ଷ୍ମୀ ଜନ୍ମ ହେବା ଦିନଠାରୁ ଗୁରୁ ବୃହସ୍ପତି ଏକଥା ଚିନ୍ତା କରିଛନ୍ତି। ନାରଦ ଏକଥା କହି ବଦ୍ରିକାପୁରରୁ ବିଦାୟ ନେଲେ। 5 ରାତ୍ରି ଭିତରେ ନାରଦ ମୁନି ସପ୍ତଦ୍ୱୀପକୁ ଯାଇ ବୁଲି ଆସିଲେ। ନାରଦ ମହର୍ଷି ସବୁ ରାଜାଙ୍କୁ ନିମନ୍ତ୍ରଣ କରି ବରୁଣପୁରରେ ପହଞ୍ଚିଲେ। ମହର୍ଷି ନାରଦ ସାତଦ୍ୱୀପ, କୈଳାସପୁର, ବଦ୍ରିକା ଆଶ୍ରମ, ସ୍ୱର୍ଗପୁର, ଯଶୋବନ୍ତପୁର ଆଦି ଭ୍ରମଣ କରି ସମସ୍ତ ରାଜା, ବ୍ରହ୍ମା, ଶିବ ଓ ଋଷିମାନଙ୍କୁ ନିମନ୍ତ୍ରଣ କରି ବରୁଣପୁରକୁ ଫେରିଆସିଲେ। ଅତି ଆନନ୍ଦରେ ବରୁଣପୁରକୁ ବୁଲି ବୁଲି ଦେଖୁଥାନ୍ତି। ନାରଦ ମୁନି ଦେଉଳ, ମଣ୍ଡପ, ଜଗତୀ, ମେଢ଼, ବେଢ଼, ଅଟ୍ଟାଳିକା ସବୁ ବୁଲି ବୁଲି ଦେଖୁଥାନ୍ତି। ମନପବନ ଯାନରେ ଚଢ଼ିଲେ ନାରଦ ମୁନି। ମନପବନ ଯାନରେ ଥାଇ ନାରଦ ମେରୁ ପର୍ବତର ପଞ୍ଚମ ମୁଣ୍ଡକୁ ଚାହିଁଲେ। ମେରୁ ପର୍ବତର ପଞ୍ଚମ ମୁଣ୍ଡ ସପ୍ତଦ୍ୱୀପଠାରୁ ଅଧିକ ସୁନ୍ଦର ଦେଖାଯାଉଥିବାର ନାରଦ ଲକ୍ଷ୍ୟ କଲେ। ମେରୁ ଚାରି ପାଖରେ ସପ୍ତଦ୍ୱୀପ ଘେରି ରହିଅଛି। ଗୋଟିଏ ଦ୍ୱୀପକୁ ଗୋଟିଏ ସିନ୍ଧୁ ଆଚ୍ଛାଦନ କରି ରହିଛି। ବ୍ରହ୍ମା କହିଲେ, ହେ ପୁତ୍ର ନାରଦ, କେଉଁ ଦ୍ୱୀପକୁ କେଉଁ ସିନ୍ଧୁ ବେଢ଼ି କରି ଅଛି ଶୁଣ। ଶ୍ୱେତ ଦ୍ୱୀପକୁ କ୍ଷୀର ସିନ୍ଧୁ ବେଢ଼ି କରି ରହିଛି। ସେହି କ୍ଷୀର ସମୁଦ୍ରରେ ଜଗବନ୍ଧୁ ବୈକୁଣ୍ଠ ସ୍ଥାପନ କରିଛନ୍ତି। 500 ଲକ୍ଷ ଏହି ଦ୍ୱୀପର ଦୈର୍ଘ୍ୟ ଅଟେ। 84 କାଠି ଗଭୀର ଜଳରେ ଏହି ଦ୍ୱୀପ ପରିପୂର୍ଣ୍ଣ। ସେହି ଜଳ ମଧ୍ୟରେ କ୍ଷୀର ସିନ୍ଧୁ ଅଛି। ଶ୍ରୀହରି ସେହିଠାରେ ଅନନ୍ତ ଶୟନ କରିଛନ୍ତି। ଶ୍ୱେତ ଦ୍ୱୀପ ପାଖକୁ ପଦ୍ମଦ୍ୱୀପ ଲାଗି ରହି କରିଅଛି। ପଦ୍ମଦ୍ୱୀପକୁ ଘୃତ ସମୁଦ୍ର ବେଢ଼ି କରିଅଛି। ଏହି ବାସ୍ତରୀ 30 ଲକ୍ଷ ଯୋଜନ ଅଟେ, ଗଭୀର 32 ଲକ୍ଷ ଯୋଜନ। ତା ପାଖକୁ ଲାଗି ରହିଛି କୁଳଦ୍ୱୀପ। ଏହି ଦ୍ୱୀପ ବିସ୍ତାର ହେଉଛି 3 ଲକ୍ଷ ଯୋଜନ। ତାହାରି ଚାରି ପାଖରେ ମଧୁସିନ୍ଧୁ ଅଛି। ମଧୁସିନ୍ଧୁରେ ବିସ୍ତାର 12 ଲକ୍ଷ ଯୋଜନ। ତାହାରି ପାଖରେ କ୍ରୌଞ୍ଚ ଦ୍ୱୀପ ଅଛି। ତାହାର ଯୋଜନ 1 ଲକ୍ଷ ମାପ ଅଟେ। ଏହାକୁ ସୁରା ସିନ୍ଧୁ ବେଢ଼ି କରି ଅଛି। ସୁରା ସିନ୍ଧୁର ବିସ୍ତାର 84 ଯୋଜନ ଓ 15 କାଠି ପର୍ଯ୍ୟନ୍ତ ଗଭୀର। ତା ପାଖରେ ଶାକଲ୍ୟ ଦ୍ୱୀପ ଅଛି। ଏହାର ବିସ୍ତାର 3 ଲକ୍ଷ ଯୋଜନ ଅଟେ। ଏହାକୁ ଦଧି ସମୁଦ୍ର ବେଢ଼ି କରି ଅଛି। 13 ଲକ୍ଷ ଯୋଜନ ଜଳ ମାଡ଼ି କରି ଏହି ସମୁଦ୍ରରେ ଅଛି। 12 କାଠି ଗଭୀର ତଳକୁ ଜଳ ବ୍ୟାପୀ କରି ରହିଛି। ତା ପାଖରେ ପ୍ଲାକ୍ଷ ଦ୍ୱୀପ ଅଛି। ନୀଳ ସମୁଦ୍ରକୁ ଏହି ଦ୍ୱୀପ ବେଢ଼ି କରି ଅଛି। ଏହାର ଯୋଜନ 25 ଲକ୍ଷ ଯୋଜନ ଦୀର୍ଘ, 24 କାଠି ଗଭୀର ଜଳ ଅଛି। ହେ ନାରଦ, ଏବେ ଜମ୍ବୁଦ୍ୱୀପ କଥା କହୁଅଛି ଶୁଣ। ଜମ୍ବୁଦ୍ୱୀପକୁ ଲବଣ ସମୁଦ୍ର ମାଡ଼ି କରି ଅଛି। 90 ଲକ୍ଷ କାଠି ଗଭୀର ଜଳ ଏହି ସମୁଦ୍ରରେ ଅଛି। ଜମ୍ବୁଦ୍ୱୀପ ସବୁଠାରୁ ମୁଖ୍ୟ ସ୍ଥଳୀ ଅଟେ। ଏହି ଦ୍ୱୀପରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପର୍ଯ୍ୟନ୍ତ ମାଡ଼ି କରି ଅଛି। ସମସ୍ତ ଦେବତା ଏହି ଦ୍ୱୀପରେ ସ୍ନାନ କରନ୍ତି। ଦେବତାମାନେ ତର୍ପଣ ମଧ୍ୟ ଏଠାରେ କରନ୍ତି। ନୀଳଗିରି ପାଖରେ ସମୁଦ୍ର ତାହାର ଧର୍ମ ପାଳନ କରେ। ହେ ନାରଦ, ସପ୍ତସିନ୍ଧୁ କରୁଣା ସିନ୍ଧୁ ନାମରେ ଯେତେ ଜଳ ଅଛି, ସେହି ଜଳକୁ ଆଦିମୂଳ ପରବ୍ରହ୍ମ ବରୁଣ ରାଜାଙ୍କୁ ଦେଇଛନ୍ତି। ସେହି ଆଦିମୂଳ ହେଉଛନ୍ତି କରୁଣା ବାରିଧି, ସେହି ଅମୃତର ମନ୍ଦିର। ସେହି ଅମୃତ ମନ୍ଦିରରେ ସାଗର ବାସ କରନ୍ତି। ହେ ନାରଦ, କରୁଣା ସିନ୍ଧୁଙ୍କ କଥା କହୁଅଛି, ସଂକ୍ଷିପ୍ତରେ ଶୁଣ। କରୁଣା ସିନ୍ଧୁ ପୃଥିବୀର ମାପଠାରୁ 2 ଲକ୍ଷ ଯୋଜନ ଅଧିକ। ଏହି କରୁଣା ସିନ୍ଧୁକୁ ସତ୍ୟରେ ନିରବତୀକାନ୍ତ ପାଳନ କରନ୍ତି। ବରୁଣଙ୍କ ରାଜ୍ୟର ସୀମା କହିଲେ ନ ସରେ। ବିଶ୍ୱକର୍ମା ଏହାକୁ ନିର୍ମାଣ କରିଛନ୍ତି। କରୁଣା ସାଗରରେ ଅଶେଷ ଜଳରାଶି ପରିପୂର୍ଣ୍ଣ। ଏହି ନଗରର ପୂର୍ବ ଦ୍ୱାର ସିଂହଦ୍ୱାର ରହିଛି। 12 କୋଶ ଓସାର ଦ୍ୱାରବନ୍ଧ ଦୁଇ ପୁଡ଼ାରେ ଛନ୍ଦା ହୋଇ କବାଟ ଲାଗି ରହିଅଛି। ପାଖରେ 70 ଲକ୍ଷ ବଖରା ଘର ଅଛି। 100 ଯୋଜନ ପର୍ଯ୍ୟନ୍ତ ସୁବର୍ଣ୍ଣ ପାଚେରୀ ନିର୍ମାଣ କରାଯାଇଛି। ଦ୍ୱାଦଶ ତାଳ ପରେ ସୁବର୍ଣ୍ଣ ଶ୍ରେଣୀ ପଡ଼ିଛି। ରୂପାର ବତାରେ ସୁନାର ଗଣ୍ଠି ଦେଇ ବନ୍ଧା ହୋଇଅଛି। ସୂର୍ଯ୍ୟଙ୍କ କିରଣ ଦାଉ ଦାଉ ହୋଇ ଏହି ନଗରରେ ପଡୁଛି। ନାରଦ ମହର୍ଷି ବରୁଣପୁର ଭିତରକୁ ଗଲେ ଓ ଏସବୁ ଦେଖି ଆନନ୍ଦିତ ହେଲେ। ନାରଦ ଦେଖିଲେ, ବରୁଣପୁର ମଧ୍ୟରେ ଲକ୍ଷ ଲକ୍ଷ ବଜାର ବସିଅଛି। ପ୍ରତି କଟକରେ ଗୋଟିଏ ଗୋଟିଏ ଦାଣ୍ଡ ଅଛି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ହୋଇ ଦାଣ୍ଡମାନ ଲମ୍ବି ଯାଇଛି। ଏହି ଦାଣ୍ଡଗୁଡ଼ିକ କେବଳ ରାଜଦାଣ୍ଡ। ଅନ୍ୟ ସାହିମାନଙ୍କରେ ଅଲଗା ଦାଣ୍ଡ ଅଛି। ବହୁତ ସାହି ବରୁଣପୁରରେ ଅଛି। ଏହି ସାହିମାନଙ୍କୁ କେବଳ ବରୁଣ ରାଜା ଚିହ୍ନିଛନ୍ତି। ବରୁଣପୁରରେ ଘରେ ଘରେ କମଳା ବିଜେ କରିଛନ୍ତି। ସାହିରେ ସମସ୍ତ ପୁରରେ ହୀରା ନୀଳା କେରି କେରି ହୋଇ ଲମ୍ବିଅଛି। ନାରଦଙ୍କ ସହିତ ସମସ୍ତ ଋଷି ବରୁଣପୁରରେ ବୁଲି ବୁଲି ଦେଖୁଥାନ୍ତି। ଋଷିମାନେ ସାହିରେ ସଞ୍ଚା ମଞ୍ଚା ଦେଖି ସନ୍ତୋଷ ହେଲେ। ଏହିପରି ଋଷିମାନେ ସାହି ସାହି ବୁଲିବାରେ ଲାଗିଲେ। ବରୁଣ ରାଜା ରହୁଥିବା ଘରେ ପ୍ରବେଶ ହେଲେ।
ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ପ୍ରସଙ୍ଗଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।